ଆମେ ନିଯୁକ୍ତି ଖଣ୍ଡେ ପାଇବୁ କି ଆମର ରାସ୍ତାଘାଟ ସୁବିଧା ହେଇପାରିବ, ବିଜୁଳି ପାଇପାରିବୁ, ପାନୀୟ ଜଳ ପାଇପାରିବୁ। କିନ୍ତୁ ସବୁ ପ୍ରକାର ପ୍ରଲୋଭନ ଦେଖାଇ ଯେତେବେଳେ ଜନଶୁଣାଣି ପାରିତ ହେଇଯାଏ ଆଉ ସବୁ ପ୍ରକାର ମଞ୍ଜୁରୀ ମିଳିଯାଏ, ଓଏମସି କର୍ତ୍ତୃପକ୍ଷ ସେତେବେଳେ ଏଇ ସବୁ ସାହି ଗୁଡାକୁ ଲୋକମାନଙ୍କୁ ଭୁଲି ଯାଆନ୍ତି।
ଆମର ରାସ୍ତାଘାଟର ସୁବିଧା ତ ନାହିଁ। ସେ ମାନେ ରୋଗୀକୁ କେମିତି ମେଡ଼ିକାଲକୁ ନେବା ଆଣିବା, ଗାଡ଼ି ଫାଡ଼ି ବି କିଛି ଆସିପାରୁନାହିଁ। ତାପରେ ଆମର ପାନୀୟ ଜଳ ବି ସୁବିଧା ନାହିଁ କି ଆମର ବୁଢ଼ା ବୁଢ଼ୀ ହେଇଛନ୍ତି, ଏପର୍ଯ୍ୟନ୍ତ ତାଙ୍କର ଭତ୍ତା ବି ମିଳିନାହିଁ।
ଆଜି ଆମେ ଅଛୁ ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ବରେହିଗୁଡ଼ା ଗ୍ରାମ ପଞ୍ଚାୟତର ଦଲକି ସାହି। ଏଠି ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଇଏ ହେଉଛି ଏଇ ଗ୍ରାମ ଏକ ଓଏମସି, ଆମ ଓଡ଼ିଶା ଖଣି ନିଗମ ବିଭାଗ ତରଫରୁ ଯୋଉ ପୌଷ୍ୟ ଗ୍ରାମ ଭାବରେ ନିଆହେଇଥିବା ଏକ ଗୋଟିଏ ଗ୍ରାମ। ଏଠିକାର ଏମିତି ଏକ ବିକଳ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି ତାହା କହିବା ଏତେ ସହଜ, କିନ୍ତୁ ତାହା କାର୍ଯ୍ୟରେ କରିକି ଦେଖିବା ବହୁତ କଷ୍ଟ। ଏମିତି ଯଦି କହିବା, ପ୍ରଥମ ପାନୀୟ ଜଳର ଅସୁବିଧା, ଏମିତି ବିଦ୍ୟୁତ ଯାତାୟାତର ଅସୁବିଧା, ରାସ୍ତାଘାଟର ଅସୁବିଧା, ଏମିତି ଅନେକ ପ୍ରକାର ସମସ୍ୟା ଏଠି ରହିଛି। ଏବଂ ମୁଁ ମୋ ସହଯୋଗୀକୁ ଦେଖେଇବି ଯେ ଏଠି ଯୋଉ ବସ୍ତି ଅଛି, କେମିତି ଭାବରେ ଯୋଉ ଘର ଅଛି। ଦେଖନ୍ତୁ, ଏଇ ଯୋଉ ଚାଳ ଛପର ଘରକୁ ନେଇ ଏଠିକାର ଆଦିବାସୀ ଅଧିବାସୀ ଏଠି ବସବାସ କରି ରହୁଛନ୍ତି। ତତ୍ ସହିତ ଅନେକ ବୁଦ୍ଧିଜୀବୀ ମଧ୍ୟ ଏଠି ରହୁଛନ୍ତି, କିଛି ଯୁବପିଢି ମଧ୍ୟ ରହିଛି। ଆମ ସହିତ ଜଣେ ବର୍ତ୍ତମାନ ଯୁବ ପ୍ରତିଭା ଅଛନ୍ତି, ତାଙ୍କୁ ପଚାରିବା ଯେ ଏଇ ଗ୍ରାମରେ ଯୋଉ ଯାହା ବିକଳ ସମସ୍ୟା ରହିଛି, ଯାହା କିଛି ସମସ୍ୟାକୁ କିଭଳି ଭାବେ ଏଠିକାର ଲୋକମାନେ ସାମ୍ନା କରୁଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। ଭାଇ, ଆପଣଙ୍କ ପରିଚୟ କୁହନ୍ତୁ।
ମୋ ନାଁ ସିମାଲ ବାଗେ।
ଆଜ୍ଞା ଦେଖନ୍ତୁ, ଆଜି ଆମେ ଗ୍ରାଉଣ୍ଡ ଜିରୋ ମାନଙ୍କୁ ଆମକୁ ଦେଖାଉଛୁ ଏବଂ ସାରା ଓଡ଼ିଶା ଦେଖୁଛି ଯେ କେଉଁଭଳି ଭାବେ ଏଠି ରାସ୍ତାର ସୁବିଧା ନାହିଁ, ବିଦ୍ୟୁତର ସୁବିଧା ନାହିଁ। କଣ କହିବେ ଆପଣ? କଣ କେମିତି ଅଧିବାସୀ କେମିତି ଚଳୁଛନ୍ତି, କଣ କହିବେ?
ଦେଖନ୍ତୁ, ଯାହା ହଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମକୁ ଏତେ ଦୁଃଖ ଲାଗୁଛି ଯେ ଆମେ ଓଡ଼ିଶା ଖଣି ନିଗମର ଯୋଉ ଖଣି ଅଛି, ତାର ପାଦ ଦେଶରେ ଲୋକମାନେ ରହୁଛନ୍ତି। ଆଉ ଓଡ଼ିଶା ଖଣି ନିଗମ ଦ୍ୱାରା ବିଭିନ୍ନ ଜନଶୁଣାଣି କରାଯାଏ, ଯୋଉଟାକି ଅଧିକ ଯୋଉ ଲୁହାପଥର ଉତ୍ତୋଳନ ପାଇଁ ଏଠିକା ଲୋକମାନେ ମାନେ ସବୁ ପ୍ରକାର ସହଯୋଗ କରନ୍ତି ଯେ ଓଡ଼ିଶା ଖଣି ନିଗମ ଚାଲିଲେ ଆମର କେମିତି ଉନ୍ନତିମୂଳକ କାମ ହବ କି ଆମେ ନିଯୁକ୍ତି ଖଣ୍ଡେ ପାଇବୁ କି ଆମର ରାସ୍ତାଘାଟ ସୁବିଧା ହେଇପାରିବ, ବିଜୁଳି ପାଇପାରିବୁ, ପାନୀୟ ଜଳ ପାଇପାରିବୁ। କିନ୍ତୁ ସବୁ ପ୍ରକାର ପ୍ରଲୋଭନ ଦେଖାଇ ଯେତେବେଳେ ଜନଶୁଣାଣି ପାରିତ ହେଇଯାଏ ଆଉ ସବୁ ପ୍ରକାର ମଞ୍ଜୁରୀ ମିଳିଯାଏ, ଓଏମସି କର୍ତ୍ତୃପକ୍ଷ ସେତେବେଳେ ଏଇ ସବୁ ସାହି ଗୁଡ଼ିକୁ ଲୋକମାନଙ୍କୁ ଭୁଲି ଯାଆନ୍ତି। ଆଉ ଯଦି ସେପରି କାମ କରିଥାନ୍ତେ, ଆପଣମାନେ ନିଜେ ଦେଖୁଛନ୍ତି ଯେ ରାସ୍ତା ଖଣ୍ଡେ ନାହିଁ। ଏଇ ଯୋଉ ଦଲକି ସାହିରେ ଆପଣମାନେ ଦେଖୁଛନ୍ତି, ରାସ୍ତା ଖଣ୍ଡେ ନାହିଁ। ଆଉ ବିଜୁଳି ତ ଛାଡ଼ନ୍ତୁ, ଖୁଣ୍ଟ ପୋତା ହେଇ ବିଗତ ଦିନରୁ ରହିଛି, ବିଜୁଳି ତାର କନେକ୍ସନ ହେଇପାରିନାହିଁ କି ବିଜୁଳି ସଂଯୋଗ ହେଇପାରିନାହିଁ। ପାନୀୟ ଜଳ ସମସ୍ୟା ରହିଛି। ଆଉ ନିଯୁକ୍ତି କ୍ଷେତ୍ରରେ ତ କହିବି ବହୁତ ବଡ଼ ସମସ୍ୟା ତାହା ଗୋଟେ ରହିଛି ଯେ ଜନଶୁଣାଣିରେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦିଆଯାଏ ଯେ ଯଦି ମଞ୍ଜୁରୀ କରାଯାଏ, ଏତିକି ଲୋକଙ୍କୁ ସେତିକି ଲୋକଙ୍କୁ ଚାକିରି ଦେବୁ ଆମେ ଏଇ ସ୍ଥାନୀୟ ଅଞ୍ଚଳରୁ। କିନ୍ତୁ ଯେତେବେଳେ ସେ ସବୁ କଥା ହେଇଯାଏ, ତାପରେ ଭୁଲି ଯାଆନ୍ତି। ବାହାର ଅଞ୍ଚଳରୁ ଲୋକମାନଙ୍କୁ ଆଣି ଏଇ ଖଣିରେ ନିଯୁକ୍ତିର ସୁଯୋଗ ଦିଅନ୍ତି, କିନ୍ତୁ ଏଠିକାର ଯୁବକମାନେ ବିଭିନ୍ନ ବାଙ୍ଗାଲୋର, ଚେନ୍ନାଇ ଯାଇକି ଖଟିବା ପାଇଁ, ମାନେ ରୋଜଗାର କରିବା ପାଇଁ ବାଧ୍ୟ ହୁଅନ୍ତି। ଆପଣମାନେ ଦେଖିପାରୁଥିବେ ବି ରାସ୍ତାର ସୁବିଧା, ଆପଣ ଦୈତାରୀରୁ ଏଇ ଯୋଉ ଦଲକି ସାହି କେମିତିଆ ଅବସ୍ଥା ଅଛି। ଲୋକମାନେ ଏଥିରେ ସାଇକେଲ ଖଣ୍ଡିଆ ଗଡ଼ିବାର ମାନେ ବାଧ୍ୟ ବାଧକତାରେ ଲୋକମାନେ ନିଜର ପେଟ ପାଟଣା ନେଇକି ଲୋକ ଯା ଆସ କରୁଛନ୍ତି, ନଚେତ କୌଣସି ଭଲ ରାସ୍ତା ଖଣ୍ଡେ ନାହିଁ।
ଦେଖୁଥିଲେ ଯୋଉ ଜଣେ ଯୁବ ପ୍ରତିଭା କିଭଳି ଭାବେ ଗାଁର ବିକଳ କଥା ସିଏ ସିଧା ଭିଜୁଆଲ ମାଧ୍ୟମରେ କହୁଥିଲେ। ତ ଆମେ ବି ମଧ୍ୟ ସାଧା ସିଧା ଆମେ ଦେଖିଛୁ ଯୋଉ ବିଦ୍ୟୁତ ଖୁଣ୍ଟ ରହିଛି, ଦୀର୍ଘ 2-3 ବର୍ଷରୁ ହବ ଏ ବିଦ୍ୟୁତ ଖୁଣ୍ଟ ଆଜି ପର୍ଯ୍ୟନ୍ତ ପଡି ରହିଛି, କୌଣସି ତାର ମଧ୍ୟ ସଂଯୋଗ ହେଇନାହିଁ। ଏମିତି ପାନୀୟ ଜଳର ସୁବ୍ୟବସ୍ଥା ମଧ୍ୟ ତାହା ନାହିଁ। ଏମିତିକି ଯଦି ଦେଖିବା, ରାସ୍ତାଘାଟର ଅବସ୍ଥା ତ ଅଧିକ ଶୋଚନୀୟ ହେଇକି ପଡି ରହିଛି। ଏବେ ପ୍ରଶାସନ କିଭଳି ଏଇ କାର୍ଯ୍ୟକ୍ରମକୁ ଆଗକୁ ନେବ, ତାହା ଏବେ ଦେଖିବାକୁ ବାକି ରହିଛି। ତତ୍ ସହିତ ଏଇ ଗ୍ରାମର ଜଣେ ବୁଦ୍ଧିଜୀବୀ, ଜଣେ ବରିଷ୍ଠ ମହାନ ଆତ୍ମା ଜଣେ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, ଆପଣଙ୍କ ପରିଚୟ କୁହନ୍ତୁ।
ମୋ ପରିଚୟ ହେଲା ସୁନ୍ଦର ମୋହନ ହାଁସଦା।
ଦେଖନ୍ତୁ, ଆଜି ଆମେ ଦେଖିଲୁ ଆପଣଙ୍କ ଏଠିକା ଅଞ୍ଚଳ ପରଖିଲୁ, ତ କଣ କଣ ବହୁତ ସମସ୍ୟା ଅଛି, କଣ ସମସ୍ୟା ଅଛି, କଣ କହିବେ ଆଜ୍ଞା?
ଆମର ରାସ୍ତାଘାଟର ସୁବିଧା ତ ନାହିଁ। ସେ ମାନେ ରୋଗୀକୁ କେମିତି ମେଡ଼ିକାଲକୁ ନେବା ଆଣିବା, ଗାଡ଼ି ଫାଡ଼ି ବି କିଛି ଆସିପାରୁନାହିଁ। ତାପରେ ଆମର ପାନୀୟ ଜଳ ବି ସୁବିଧା ନାହିଁ କି ଆମର ବୁଢ଼ା ବୁଢ଼ୀ ହେଇଛନ୍ତି, ଏପର୍ଯ୍ୟନ୍ତ ତାଙ୍କର ଭତ୍ତା ବି ମିଳିନାହିଁ। ତ ଆମର ଏଇ ଯୋଉ ଦୈତାରୀ ପଞ୍ଚାୟତ ଅଧେ ଗଲେ ଆଉ ଅଧେ ବରେଗଡ଼ା ପଞ୍ଚାୟତରେ ପିଲାମାନେ ଅଛନ୍ତି। ଆମର ଲୋକାଲ ପିଲା ଗୁଡ଼ା ଯାଇକିରି ବାହାରକୁ ଖଟିକି ଯାଉଛନ୍ତି, ଆଉ ଏଇଠି ବାହାର ଲୋକ ଆସିକି ପୋଷ୍ଟିଂ ହେଲେଣି। ଆଉ ଓଏମସି ଆମର ଏମଡିକୁ ବାରମ୍ବାର ବାଧ୍ୟ କରିଛୁ ଯେ ଆମକୁ କିଛି କାମ ଦାମ ଦିଅ। କହିଲେ ହଁ ଦିଆଯିବ, ତମେ ବ୍ୟସ୍ତ ହୁଅ ନାହିଁ, ଡିସେମ୍ବର ମାସ ଆସିଲେ ତମକୁ ଦିଆଯିବ। ଆଉ ଏପର୍ଯ୍ୟନ୍ତ ନାହିଁ। ଆଉ ସାର୍, ଆମର ଏଇ ଯେଉଁ ବିଜୁଳି ଶକ୍ତିର ଇଏ କିଛି ନାହିଁ, ସୁବିଧା ନାହିଁ। ରାତି ଅନ୍ଧାରରେ ଏମିତି ରହୁଛୁ ଆଉ ପିଲାମାନେ ବି ରାତିରେ ପାଠ ପଢ଼ି ପାରୁନାହାନ୍ତି।
ଇଏ ହଉଛି କେନ୍ଦୁଝର ଜିଲ୍ଲା। ଦେଖୁଥିଲେ ଯେ ମଉସା ଜଣକ କିଭଳି ଭାବେ କହୁଥିଲେ। ଯଦି ଆମେ କହିବା ଗୋଟିଏ କଥା, ଯଦି ସରକାରୀ ସୁବିଧା ଗୋଟିଏ ପ୍ରକାର ଯଦି କହିବା ତ ଗୋଟେ ପ୍ରକାର ଏକଦମ ଠପ୍ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଏଠିକାର ପାନୀୟ ଜଳର ସୁବିଧା ଏବଂ ବିଦ୍ୟୁତର ସୁବିଧା, ଏମିତି ରାତି ଅନ୍ଧାରର କଥା, ଭଲ ମନ୍ଦ କଥାକୁ ନେଇ ଯେଉଁଭଳି ଭାବରେ ସେ ମତ ପ୍ରକାଶ କରିଛନ୍ତି, ତାହା ତ ସମୟ କହିବ। ମୁଁ ଅନୁରୋଧ କରିବି, ଯେହେତୁ କେନ୍ଦୁଝର ଜିଲ୍ଲା ଏକ ଖଣି ଖାଦାନର ଜିଲ୍ଲା ଏବଂ ଏଠି ଓଡ଼ିଶା ଖଣି ନିଗମ ବିଭାଗ OMC ଆଜି ପୌଷ୍ୟ ଗ୍ରାମ ଭାବେ ଏଇ ଗ୍ରାମ ଗୁଡାକୁ ସେ ନେଇଛି, ତ ଏଥିପ୍ରତି ସେ ଦୃଷ୍ଟି ଦେବ। ତ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ, କେନ୍ଦୁଝର ଜିଲ୍ଲାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ତାଙ୍କୁ ମଧ୍ୟ ଏଇ ଭିଡିଓ ଜରିଆରେ ଆମେ ବାର୍ତ୍ତା ଦେବା ପାଇଁ ଚାହିଁବୁ। ଆପଣ ନିଜେ ଆପଣଙ୍କ ସରକାରୀ କର୍ମଚାରୀମାନଙ୍କୁ ଆପଣ ତଦାରଖ କରିବା ପାଇଁ, ଆପଣ ଇନକ୍ୱାରି କରିବା ପାଇଁ ପଠାନ୍ତୁ। ତ ନିଶ୍ଚିତ ଭାବରେ ଦେଖିପାରିବେ ଯେ କୋଉଭଳି ବିକଳ ଅବସ୍ଥାରେ ଏଠିକାର ଅଧିବାସୀ ମାନେ ରହୁଛନ୍ତି। ତାହା ଯେ ପର୍ଯ୍ୟନ୍ତ ଜଣେ ସରକାରୀ ବିଭାଗ କର୍ମଚାରୀ ଏ ଜାଗାକୁ ନ ଆସିଛି, ସେ ପର୍ଯ୍ୟନ୍ତ ସେ ଜାଣିପାରିବ ନାହିଁ ଯେ ପ୍ରକୃତରେ ଏଠିକାର ସମସ୍ୟା କଣ। ଏବେ ଦେଖିବାକୁ ବାକି ରହିଲା ସରକାର କିଭଳି ପଦକ୍ଷେପ ନେଉଛନ୍ତି ଏଇ OMC ବିଭାଗ ଯୋଉ ପୌଷ୍ୟ ଗ୍ରାମ ହିସାବରେ ନେଇଥିବା ଏଇ ଗ୍ରାମମାନଙ୍କର ଆଭିମୁଖ୍ୟକୁ। ହରିଚନ୍ଦନପୁର କୃଷ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।